ଆଉ ଅଳ୍ପ ଦିନ ପରେ 2020 ମସିହା ଶେଷ ହୋଇଯିବ। ତେଣୁ 2021 ମସିହା ଆରମ୍ଭ ହେବା ପୂର୍ବରୁ ବର୍ଷଟି ସାରା କିପରି ଭାବରେ ସମସ୍ତଙ୍କ ପାଇଁ ସଫଳତା ଆଣିବ, ସେଥିପାଇଁ ଭାରତର ଜ୍ୟୋତିର୍ବିଦମାନେ କିଛିଟା ସୂଚନା ଦେଇଛନ୍ତି ଯେ ଜାନୁଆରୀ 1 ତାରିଖ ଦିନ କିଛି ଅପାରୀ ପଦକ୍ଷେପ ନିଅନ୍ତୁ, ଯାହା ସମ୍ପୂର୍ଣ୍ଣ ବର୍ଷକୁ ଆପଣଙ୍କର ହସ ଓ ଉଲ୍ଲାସରେ ଭରି ହେବ। ତେବେ ଏମିତି କିଛି ଜିନିଷ ଅଛି ଯାହାକୁ ନୂଆ ବର୍ଷରେ ଘରକୁ ଆଣିବା ଦ୍ୱାରା ଘରେ ସୁଖ ଶାନ୍ତିରେ ଭରପୁର ହୋଇଥାଏ। ତେବେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଆଉ ଏମିତି ପ୍ରତ୍ୟେକ ଦିନ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତ ଭାରତୀୟମାନେ ଜ୍ୟୋତିଷ ଶାସ୍ତ୍ର ଉପରେ ପ୍ରଗାଢ଼ ବିଶ୍ୱାସ କରନ୍ତି। ତେଣୁକରି ଆମମାନଙ୍କର ଜୀବନରେ ସୁଖ ସମୃଦ୍ଧି କିପରି ଲାଭ ହେବ ତାହା ଜ୍ୟୋତିର୍ବିଦମାନେ ଜଣାଇ ଦିଅନ୍ତି। ତେଣୁ ପ୍ରଥମରେ ଆସୁଛି ଧାତୁରେ ନିର୍ମିତ କଇଁଛ। ଘରେ ଶାନ୍ତି, ସୁଖ ଓ ସମୃଦ୍ଧି ପାଇବା ପାଇଁ କଇଁଛ ରଖିବା ଶୁଭ ଅଟେ। ଏହା ଘରର ସଦସ୍ୟମାନଙ୍କ ସ୍ୱାସ୍ଥ୍ୟ ଉପରେ ସକାରାତ୍ମକ ପ୍ରଭାବ ପକାଇଥାଏ। ଜୀବନ୍ତ କଇଁଛ ଘରେ ରଖିବା ଆଇନଗତ ଦୃଷ୍ଟିରୁ ଅପରାଧ ବୋଲି ଧାତୁରେ ନିର୍ମିତ କଇଁଛ ଘରକୁ ଆଣନ୍ତୁ। ଛୋଟ ନଡ଼ିଆ। କୁହାଯାଏ କି ଯେ ନଡ଼ିଆରେ ତ୍ରିଦେବ ବାସ କରନ୍ତି, ସେଥିପାଇଁ ପ୍ରତ୍ୟେକଟି ଶୁଭ କାର୍ଯ୍ୟରେ ନଡ଼ିଆ ବ୍ୟବହାର କରାଯାଏ। ଯଦି ଆପଣ ନୂଆ ବର୍ଷର ପ୍ରଥମ ଦିନରେ ଘରକୁ ନଡ଼ିଆ ଆଣୁଛନ୍ତି, ତେବେ ଘରେ ଲକ୍ଷ୍ମୀଙ୍କର ଆଗମନ ହୋଇଥାଏ। ତାପରେ ଆସୁଛି ସ୍ୱସ୍ତିକ। ଧର୍ମ ଅନୁସାରେ ସ୍ୱସ୍ତିକ ଚିହ୍ନର ସ୍ୱୟଂ ଭଗବାନ ଗଣେଶ ବାସ କରନ୍ତି, ସେଥିପାଇଁ ଏହି ଚିହ୍ନକୁ ସବୁଠୁ ପବିତ୍ର ଭାବରେ ଗ୍ରହଣ କରାଯାଏ। ତେଣୁ ନୂଆ ବର୍ଷର ପ୍ରଥମ ଦିନରେ ଘରକୁ ସ୍ୱସ୍ତିକ ଚିହ୍ନ ଆଣନ୍ତୁ। ତାପରେ ମୟୂର ଚନ୍ଦ୍ରିକା। ଯଦି ଶୋଇଥିବା ଭାଗ୍ୟକୁ ଜାଗ୍ରତ କରିବାକୁ ଚାହୁଁଛନ୍ତି, ତେବେ ନୂଆ ବର୍ଷର ପ୍ରଥମ ଦିନରେ ଘରକୁ ମୟୂର ଚନ୍ଦ୍ରିକା ଆଣନ୍ତୁ। ଏହି ଚନ୍ଦ୍ରିକାକୁ ଭଗବାନଙ୍କ ନିକଟରେ ସ୍ଥାପନା କଲେ ଆପଣଙ୍କର ଉନ୍ନତି ହେବ। ତାପରେ ଆସୁଛି ଶୁଆ। ଶୁଆର ଫଟୋ। ଶୁଆକୁ ଗୋଟିଏ ଶୁଭ ପକ୍ଷୀ ବୋଲି କୁହାଯାଏ। ଯଦି ଘରେ ଏହି ପକ୍ଷୀଟିର ଚିତ୍ରକୁ ଲଗାଇ ଦିଆଯାଏ, ତେବେ ଘରକୁ ସୌଭାଗ୍ୟ ଆସିଥାଏ। ତେଣୁକରି ନୂଆବର୍ଷ ଦିନ ଘରେ ଶୁଆର ଫଟୋ ଚିତ୍ର ଲଗାନ୍ତୁ। ତାପରେ ହାତୀ। ଯଦି ଆପଣଙ୍କ କୁଣ୍ଡଳୀରେ ରାହୁ ଆଉ କେତୁର ଖରାପ ପ୍ରଭାବ ରହୁଛି,
ତେବେ ଘରେ ଚାନ୍ଦିର ହାତୀ ପ୍ରତିମା ରଖନ୍ତୁ। ଏହାଦ୍ୱାରା ଘରକୁ ଲକ୍ଷ୍ମୀ ଆସିବା ସହିତ ରାହୁ କେତୁଙ୍କର ପ୍ରଭାବ କମିବ।
ତ ଏହା ଥିଲା ଏହି କେତୋଟି ଜିନିଷ ଯାହାକୁ ନୂଆ ବର୍ଷରେ ଘରକୁ ଆଣିବା ଦ୍ୱାରା ଘରେ ସୁଖ ଶାନ୍ତି ଭରି ରହିଥାଏ। ତ ଆପଣ ସାରା ବର୍ଷ ସାରା ଆପଣ ହସ ଉଲ୍ଲାସରେ ଆପଣଙ୍କ ଘର ସୁଖ ଶାନ୍ତିରେ ଭରି ହେବ।